ମେଘୁଆ ପାଗ ସହ ଝିପଝିପ୍ ବର୍ଷା ଯୋଗୁଁ ଜରୁରୀକାଳୀନ ଅବତରଣ କଲା ହେଲିକପ୍ଟର। ଘୂର୍ଣ୍ଣିବାତ୍ୟା ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ସହ ମେଘୁଆ ପାଗ ରହିଛି। ସମାନ ଭାବରେ ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋହଲା ଏବଂ ମେଘୁଆ ପାଗ ସହ ସାମାନ୍ୟ କୁହୁଡ଼ିଆ ବର୍ଷା ଲାଗି ରହିଛି। ପରନ୍ତୁ ଏହିପରି ପ୍ରତିକୂଳ ପାଗ କାରଣରୁ ଆକାଶ ମାର୍ଗରେ ଯାଉଥିବା ଗୋଟିଏ ହେଲିକପ୍ଟର ଆଗକୁ ଉଡ଼ିଯାଇ ନପାରି ଏକ ଗାଁ ରାସ୍ତାରେ ଜରୁରୀ ଅବତରଣ କରିଛି। ହେଲିକପ୍ଟରଟି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ନୂଆଗାଁ ରାସ୍ତା କଡ଼ରେ ଜରୁରୀ ଅବତରଣ କରିଛି। ସୂଚନା ପ୍ରକାରେ କୋରାପୁଟରୁ ଭୁବନେଶ୍ୱର ଯାଉଥିବା ବେଳେ ପାଗ ଖରାପ ଯୋଗୁଁ ଜରୁରୀ ଅବତରଣ କରିଥିବା ଜଣାପଡ଼ିଛି। ତେବେ ହେଲିକପ୍ଟରଟି ଇମ୍ପା ଗ୍ରୁପର ବୋଲି ଜଣାପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଗହଳି ହୋଇଛି। ଉତ୍ସାହର ସହ ସେମାନେ ଅତି ନିକଟରୁ ହେଲିକପ୍ଟର ଦେଖିବାକୁ ସୁଯୋଗ ମିଳିଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଖବର ପାଇ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।